77ତମ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଆଜିର ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛୁ।
ତେଣୁ ନିଶ୍ଚିତ ରୂପେ ମୋର ଅନୁରୋଧ, ଏଇ ମାଟିରେ ଛିଡ଼ା ହେଇକି, ଯେଉଁ ମାଟି ହେଉଛି ପବିତ୍ରର ମାଟି, ଯେଉଁ ମାଟି ଓଡ଼ିଶାକୁ ବାର୍ତ୍ତା ଦିଏ, ଯେଉଁ ମାଟି ସାରା ଭାରତ ବର୍ଷକୁ ବାର୍ତ୍ତା ଦିଏ, ଯେଉଁ ମାଟି ଗରିବ ଲୋକର ସ୍ୱରକୁ ତଳୁ ନେଇକରି ଉପରେ ପହଞ୍ଚାଏ, ସେଇ ମାଟିରେ ଆଜି ଆମେ ଗର୍ବ ଅନୁଭବ କରୁଛୁ ଏବଂ ନିଜକୁ ପବିତ୍ରତା ଅନୁଭବ କରୁଛୁ।
ସତ୍ୟବାଦୀରେ ଅନୁଷ୍ଠିତ ହେଉଛି ପବିତ୍ର 77ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଆଜି ଅଛୁ ଐତିହ୍ୟ ପୀଠ ସୁଆଣ୍ଡ ଗାଁ ଯେଉଁ ରହିଛି, ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ସେହି ପୁଣ୍ୟ ମାଟି ଏବଂ ନିକଟ ଅତୀତରେ ନୂଆ ରୂପ ପାଇଥିବା ସେହି ଅଞ୍ଚଳର ମାଟି ସୁଆଣ୍ଡ ଗାଁରେ ଯେଉଁ ଐତିହ୍ୟ ପ୍ରକଳ୍ପ ହୋଇଥିଲା, ସେହି ପ୍ରକଳ୍ପ ଭିତରେ ଯେଉଁ ପାର୍କ ରହିଛି, ସେ ପାର୍କରେ ଆମେ ଅଛୁ।
କିଭଳି ଭାବରେ ଏ ମାଟି ଆଜି ସଜେଇ ହେଇଛି, ସେଇ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସ କେମିତି ଯୁଗ ଯୁଗ ପାଇଁ ଅମର ହେଇ ରହିବେ, ତାଙ୍କ କଥାକୁ ଆମର ପୂର୍ବ ପିଢ଼ିମାନଙ୍କୁ ସେଇଭଳି ଭାବରେ ବୁଝେଇବା ଦରକାର ଏବଂ ତାକୁ କାର୍ଯ୍ୟରେ କାର୍ଯ୍ୟ କରିବା ଦରକାର।
ଆପଣ ଦେଖିବାକୁ ଚାହିଁବି, ଏଠି ବିଭିନ୍ନ ଯୁବ ସମାଜ ମାନେ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ସତ୍ୟବାଦୀ ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଯିଏ ରହିଛନ୍ତି ନାତି, ତାଙ୍କର ଦାୟାଦ, ସେ ମଧ୍ୟ ସାମିଲ ହୋଇଛନ୍ତି।
ଏତିକି କହି ମୋର ବକ୍ତବ୍ୟ ସାରିଲି।
ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ମଧ୍ୟ ଅଛନ୍ତି। ଏଲ୍ ଆଣ୍ଡ କେ ସର୍ଭିସର ସମସ୍ତ ବିଭାଗୀୟ କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି।
ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା ସେ ଆଜି ସ୍ମରଣକାରୀ ମାଧ୍ୟମରେ ଆମର କିଛି
କିଭଳି ଭାବରେ ସେମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ପ୍ରିୟ ବିଧାୟକ ଉମାକାନ୍ତ ସାମନ୍ତରାୟ। ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ପୁଣ୍ୟାତ୍ମାଙ୍କ ପୀଠରେ 77ତମ ସ୍ୱାଧୀନତା ଦିବସ ଅବସରର ସେଠି ସମସ୍ତ ବୁଦ୍ଧିଜୀବୀ ଏବଂ ପୁଣ୍ୟାତ୍ମାଙ୍କର 77ତମ ଯେଉଁ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ
ଏ ସେଇ ପୁଣ୍ୟପୀଠ, ଏ ସେହି ଜାଗା ସେ ଯେଉଁଠି ପୁଣ୍ୟାତ୍ମାଙ୍କର ତାଙ୍କ ଷ୍ଟାଚ୍ୟୁ ଆପଣ ଦେଖିପାରୁଥିବେ, ତାଙ୍କ ପ୍ରତିମୂର୍ତ୍ତି ଦେଖିପାରୁଥିବେ ଏବଂ ଏହିଠାରେ ହିଁ ସେହି ତିରଙ୍ଗା, ସେଇ ତିରଙ୍ଗା ଆଜି ଫରଫର ହେଇ ଉଡ଼ୁଛି ଏବଂ ଗୋଟିଏ ବାର୍ତ୍ତା ବାଣ୍ଟୁଛି ଯେ ଅହିଂସାର ମାର୍ଗକୁ ଆପଣେଇବା, ହିଂସାକୁ ଛାଡ଼ିବା।
200 ବର୍ଷ ଧରି ବ୍ରିଟିଶ ଶାସନରୁ ମୁକାଳିବା ପାଇଁ ଯେଉଁ ଅହରହ ଚିନ୍ତାଧାରା ଆମ ପୂର୍ବ ପିଢ଼ିମାନଙ୍କ ଦ୍ୱାରା ହେଇଛି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସମଗ୍ର ଭାରତବର୍ଷ ବୁଦ୍ଧି ଙ୍କର ଯେଉଁମାନେ ଦାୟିତ୍ୱ ଥିଲେ, ପଞ୍ଚସଖା ଗୋପବନ୍ଧୁଙ୍କ ଭଳି ପୁଣ୍ୟାତ୍ମା ମାନେ ଯେଉଁମାନେ ଥିଲେ, ସେମାନେ ମହାତ୍ମା ଗାନ୍ଧୀଙ୍କର ହସ୍ତ ମୁଠାକୁ ଟାଣ କରିଥିଲେ, ସମସ୍ତେ ସହଯୋଗ କରିଥିଲେ।
ସେହି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ତାଙ୍କର ଯେଉଁ ବଳିଦାନ ଥିଲା ଦେଶକୁ ସ୍ୱାଧୀନତା କରିବାରେ, ସେ ବଳିଦାନକୁ ବାସ୍ତବିକତା ଆମେ ଆଜି ରୂପ ଦେଉଛେ, ଯାହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ, ସୁନ୍ଦର ରାଷ୍ଟ୍ର ଭିତରେ ଗଢ଼ି ତୋଳି ହେଇଛି, ବିଶ୍ୱରେ ଏବେ ନୂଆ ପରିଚିତ ପାଇଛି ଏବଂ ଭାରତର ସେହି ପୁଣ୍ୟାତ୍ମା, ସେହି ଗୌରବମୟ କାହାଣୀକୁ ଲୋକମାନଙ୍କ ସମ୍ମୁଖକୁ ଉଦ୍ବୋଧନ ଦେଉଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ। ଏହି ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ସେହି ପୁଣ୍ୟାତ୍ମାଙ୍କର ପୁରୁଣା ଗାଥା, ସେହି ଐତିହାସିକ ପରମ୍ପରାକୁ କିଭଳି ଭାବରେ ସ୍ମୃତିଚାରଣ କରିବା ସହିତ ଏହି ଲୋକମାନଙ୍କୁ ଉଦ୍ବୋଧନ ଦିଆଯାଉଛି।
ଆପଣମାନେ ଦେଖିବେ, ଯେତେବେଳେ ଦୁଇ ଦୁଇ ଥର ମହାତ୍ମା ଗାନ୍ଧୀ ଆସିଥିଲେ, ପୁରୀ ଆସିଥିଲେ, ସେତେବେଳେ ଦୁଇଥର ରାତ୍ରି ଯାପନ କରିଛନ୍ତି ଆପଣଙ୍କର ଗୋପବନ୍ଧୁ ଦରିଦ୍ର ବାଳ ସେବା ଆଶ୍ରମରେ।
ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖେଇବି କେତେ କେତେ ମାତ୍ରାରେ ବ୍ୟକ୍ତିବିଶେଷମାନେ ସାମିଲ ହୋଇଛନ୍ତି ଏବଂ ସ୍ୱଚ୍ଛ ପରିବାର ସଂଗଠନ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି।
ସେମାନେ ସମସ୍ତେ ଗୋଟିଏ ଚିନ୍ତା ରଖିଥିଲେ, ଦେଶକୁ ସ୍ୱାଧୀନତା ଆଣିବା।
ଚିତ୍ର ମଧ୍ୟ ଦେଖୁଥିବେ।
ସ୍ୱାଧୀନତା ଆଣିବା ପରେ ଆମେ ଆଜି ଆଧୁନିକ ସମାଜରେ ସମସ୍ତେ ପ୍ରତିଷ୍ଠିତ ହେଇଛେ।
ଏ ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଛୁ, କେତେ ମାତ୍ରାରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଆଜି ଭାରତବର୍ଷ ସମଗ୍ର ବିଶ୍ୱରେ 5 ନମ୍ବର ହେଇଛି।
ଏଲ୍ ଆଣ୍ଡ କେ ଯେଉଁ ରହିଛି ସର୍ଭିସ୍, ଏଲ୍ ଆଣ୍ଡ କେ ସର୍ଭିସର କର୍ମକର୍ତ୍ତାମାନେ ଏଠି ନିୟୋଜିତ ହୋଇଛନ୍ତି।
ରାଜ୍ୟ ମଧ୍ୟ ଆଜି ଭାରତବର୍ଷରେ ତୃତୀୟ ସ୍ଥାନରେ ଆଜି ଅଧିକାର ଇଏ ନିଶ୍ଚିତ ଭାବେ ଆଜି ସ୍ୱାଧୀନତା ପାଇବା ପରେ ଆମେ ସମସ୍ତେ ବହୁତ ଖୁସି ଅନୁଭବରେ ଅଛେ ଏବଂ ସମସ୍ତେ ପବିତ୍ର ସୁଆଣ୍ଡ ମାଟିରେ ଯେଉଁ ପ୍ରବାଦ ପୁରୁଷ, ଆମ ମାଟିର ଦିଗ୍ଦର୍ଶକ, ଓଡ଼ିଶାର ନେତୃତ୍ୱ ବାହିନୀର ଏକ ମୁଖ୍ୟ ପୃଷ୍ଠପୋଷକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୀଠରେ ଆଜି ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ।
ସୁରକ୍ଷା ବାହିନୀ ଭାବେ ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଏହା ସହିତ ସତ୍ୟବାଦୀ ଅଞ୍ଚଳର ବୁଦ୍ଧିଜୀବୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ।
ଆମ ଦେଶରୁ ହଜାର ହଜାର ସଂଖ୍ୟାରେ ସମସ୍ତ ଶୁଭେଚ୍ଛୁମାନେ ଏଠିକି ଛୁଟି ଆସୁଛନ୍ତି ପ୍ରତିଦିନ ଏବଂ ନିଶ୍ଚିତ ରୂପେ ଗୋଟେ ଗର୍ବ ଗୌରବର କଥା। ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଭଳି ଭାବରେ ଏଠି କାର୍ଯ୍ୟକ୍ରମ ଆମମାନଙ୍କ ଆଜିର ଦିନରେ ସେଇ କଥା ବହିରୁ ଆମେ ପଢ଼ି ମନେ ପଡ଼େ, କାଠ ଯୋଡ଼ି ନଦୀର ବାଲିପୀଠରେ ଆମକୁ ମୁକାଳିବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ, ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଏବଂ ଆମମାନଙ୍କୁ ସ୍ୱାଧୀନତା ଦେବା ପାଇଁ ଯାହାଙ୍କର ଉଦ୍ୟମ ଅହରହ ରହିଥିଲା, ସିଏ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଯେଉଁଥିପାଇଁ ଆଜି ଆମେ ସମସ୍ତେ ଗୋଟେ ମୁକ୍ତାକାଶ ବିହଙ୍ଗରେ ଆଜି ଆମେମାନେ ବୁଲୁଛୁ। ତେଣୁ ସବୁଠୁ ଗୋଟିଏ କଥା ଥିଲା ନା, ନିଷ୍କଳଙ୍କ ବ୍ୟତୀତ ତାଙ୍କ ପାଖରେ କୌଣସି କଥା ମଧ୍ୟ ବି ନଥିଲା କି ମନରେ ବି ଉଙ୍କି ମାରି ନଥିଲା। ଯିଏ ଅହିଂସାର ବି ପ୍ରତୀକ ଥିଲେ, ଯିଏ ଲୋକଙ୍କୁ ଭଲ ପାଇବା ଶିଖେଇଥିଲେ ଏବଂ ଯାହାଙ୍କ ହୃଦୟରେ ଦିନ ରାତି କେବଳ ଗରିବ ଲୋକର ଦୁଃଖ କେବଳ କିଭଳି ଭାବରେ ଦୂରୀଭୂତ ହେବ, ସିଏ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ବନ୍ୟା ବାତ୍ୟାର ସମ୍ମୁଖୀନ ହେଇ ସମସ୍ତ ଗରିବ ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ, ତାକୁ ଗୋପବନ୍ଧୁ ଦାସ ହିଁ ମଧ୍ୟ ସେ କାର୍ଯ୍ୟକ୍ରମକୁ ଜୀବନରେ କେବେ ବି ଭୁଲି ପାରିନାହାନ୍ତି। ତେଣୁ ଇଏ ମାଟି ଆଜି ଆମକୁ ପବିତ୍ରତା ଦେଇଛି, ସ୍ୱାଧୀନତା ଦେବା ସହିତ ଆଜି ଆମକୁ ଗୋଟେ ଭଲ ମଣିଷ ହେବା ପାଇଁ ଯେଉଁ ବାର୍ତ୍ତା ଆଜି ନିଶ୍ଚିତ ରୂପେ ଏଠି ସେ ମାଟି ଆମମାନଙ୍କ ପାଖରେ ରଖିଛି। ଇଏ ମାଟି ଆଜି ଯେଉଁମାନେ ପ୍ରବାଦ ପୁରୁଷ, ଯେଉଁମାନେ ସଂଗ୍ରାମୀ ପୁରୁଷ ଆମକୁ ସ୍ୱାଧୀନତା ଦେଇଛନ୍ତି, କିନ୍ତୁ ଆମ ପାଖରେ ଆଜି ନାହାନ୍ତି, ସେଇମାନଙ୍କ ଆମେ ମନେ ପକାଇବା ପାଇଁ, ସେଇମାନଙ୍କ ଅମରତ୍ୱକୁ ମନେ ପକାଇବା ପାଇଁ ଆଜି ଆମେ ସବୁଠି ସ୍ୱାଧୀନତା ଦିବସ ପାଳନ କରୁଛି। ଭାରତବର୍ଷର ପୁରପଲ୍ଲୀରେ ସବୁଠି ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛି। ତେଣୁ ଆଜି ନିଶ୍ଚିତ ରୂପେ ଆମେ ଗୋଟିଏ କଥା ଯଦି କାର୍ଯ୍ୟରେ ପରିଣତ କରିପାରିବା, ଆମେ ଜାଣିବା ସେ ଯେଉଁ ସ୍ୱାଧୀନତା ଆମକୁ ଦେଇଛନ୍ତି ଆମେ ସେଥିରେ ଉପକୃତ ଠିକ୍ ରୂପେ ହେଇଛି। ଖରାପ କଥାକୁ ପରିତ୍ୟାଗ କରିବା, ଭଲ କଥାକୁ ନିଜ ପାଖରେ ରଖିବା ଏବଂ ହିଂସାତ୍ମକ କାର୍ଯ୍ୟକ୍ରମଠୁ ଦୂରରେ ରହିବା ଏବଂ ଅହିଂସାର ବାଣୀକି ସମସ୍ତଙ୍କ ପାଖରେ ବୁଣିବା। ଆଜିର ଦିନରେ ଏ କାର୍ଯ୍ୟକ୍ରମକୁ ଯଦି ଆମେ କରିପାରିବା, ତାହେଲେ ଆମେ ଜାଣିବା ସ୍ୱାଧୀନତା ପାଇକରି ଆମେ ଲାଭ ଅଛି।
ନିହାତି ଭାବରେ ଆଧୁନିକ ସମାଜ ସହିତ ଆମେ ନିଜକୁ ଜଡ଼ିତ ହୋଇଛେ ଏବଂ ନିଜ ପରିବାରକୁ ମଧ୍ୟ ଆଗେଇ ନେଇଛେ, ସମାଜକୁ ଆଗେଇ ନେଇଛେ।
ଆଧୁନିକ ସମାଜ ସହିତ ସମସ୍ତେ ଜଡ଼ିତ ହେଇକି ନିଜକୁ ସାମିଲ କରିପାରିଛେ, ନିଜ ନିଜର ପରିବାର ଏବଂ ସମାଜକୁ ନେଇକି ଚେଷ୍ଟା ବି ସମସ୍ତେ ଆଜି କରିପାରିଛେ।
କିନ୍ତୁ କିଛି ଏଭଳି ତ୍ରୁଟି ରହିଛି, ଯେଉଁ ତ୍ରୁଟିକୁ ଆମେ ଆଜିଠୁ ଆସନ୍ତୁ ଶପଥ ନେବା ଏବଂ ଏହି ପୁଣ୍ୟ ପୀଠରେ ସେଇ ଗୋଟିଏ ବାର୍ତ୍ତା ରଖିବା ଯେ ଅହିଂସା ମୁକ୍ତ ଭାରତ କରିବା, ଅହିଂସାରେ ପଥରେ ଚାଲିବା।
କିନ୍ତୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଯେଉଁ ପୂର୍ବଜ ପିଢ଼ିମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ତାଙ୍କୁ ଏ ଦାୟିତ୍ୱ ଓ କର୍ତ୍ତବ୍ୟ ଆମମାନଙ୍କର। କାହିଁକି ନା ଯେଉଁ ଆମକୁ ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଯାହା ବିଧାୟକ ସାର୍ କହୁଥିଲେ, ସେ କଥା ନିଶ୍ଚିତ ଭାବେ ଆମେ ତାଙ୍କୁ ମନେ ପକାଇବାକୁ ପଡ଼ିବ ଏବଂ ଆଗାମୀ ମନେ ପକାଇ ଦେବାକୁ ପଡ଼ିବ ଯେ ଯେଉଁ ପୁଣ୍ୟମାତ୍ମାଙ୍କ ପାଇଁ ଆମେ ଆଜି ସ୍ୱାଧୀନତା।
କାରଣ ଜାତୀୟ ପିତା ମହାତ୍ମା ଗାନ୍ଧୀ ଯେଉଁ କଥା କହିଯାଇଥିଲେ, ଆଜି ତାଙ୍କର ସେଇ ପୁରୁଣା ସ୍ମୃତି ମନେ ପଡ଼ୁଛି, ପୁରୁଣା କଥା ମନେ ପଡ଼ୁଛି। ତାଙ୍କରି କଥାକୁ ନେଇ ଯଦି ଆମେ ଆଗେଇ ଯିବା, ନିହାତି ଅଞ୍ଚଳ ଉପକୃତ ହେବା ସହିତ ଭାରତ ମଧ୍ୟ ନୂଆ ବାର୍ତ୍ତା ଦେବ ସାରା ବିଶ୍ୱକୁ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।